ଜଗନ୍ନାଥ, ମାମୁନ ସୋଡ଼ା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚୁକର ଚତୁର୍ଥ ଦିନ। ଚାଲନ୍ତୁ ଦେଖିବା ପଞ୍ଚୁକରେ ମରୁଜ ପକେଇବା। କ'ଣ କେତେ ବାଟ କିଏ ପକେଇଛନ୍ତି ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା। ବୋଉ ଏବେ ପକେଇବା ଷ୍ଟାର୍ଟ କଲାଣି। ଆଜି ମୁଁ ଆପଣଙ୍କୁ ଆମ ମେଳା ଦେଖେଇବି, ତ୍ରିନାଥ ମେଳା, ଯେଉଁଟାକି ଆମର କାର୍ତ୍ତିକ ମାସରେ ପୁରା ଦୀପାବଳି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ଆଜି ମୁଁ ଟିକେ ଆପଣଙ୍କୁ ଆମ ମେଳା ଦେଖେଇବି। ଚାଲନ୍ତୁ ଯିବା ଆମ ମେଳା ଦେଖିବା ପାଇଁ।
ମେଳା ନ ସରୁ ସେହି ଯାଇ ଆପଣା ଗୃହରେ ମିଳଇ। ଏମନ୍ତେ କରେ ପ୍ରତିଦିନ, ମେଳା ନ ସରୁ ଯାଏ ପୁଣ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି।
ହଁ।
ସମସ୍ତେ ବିଚାର କରନ୍ତି ବୈଷ୍ଣବ କିମ୍ବା ଗଜନ୍ତି, ତାହାଙ୍କୁ ଆଜି ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ ତୁହି, ମେଳାକୁ ତତେ ମନା ହୋଇ। ମେଳା ନ ସରୁ ନ ଯିବଇ, ଏ କଥା ସତ୍ୟ ମୋ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବେ ଗୁରୁ ସେ ଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ, ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳା ଠାର ସାଧୁ।
ଫାଇନାଲି ଏବେ ମୋ ମୁରୁଜ ପକା ସରିଲା। ଏଇ ମୁରୁଜଟା ମୁଁ ପକେଇଛି। ତ କେମିତି ଲାଗୁଛି ଆପଣଙ୍କୁ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।